ହିରୋର ପ୍ରଥମ ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ। ଭିଡା ଭି1ର ରହିଛି ଦମଦାର ଫିଚର। ଦୁଇଟି ମଡେଲରେ ବଜାରରେ କଲା ଏଣ୍ଟ୍ରି। ଦେଶରେ ଇଲେକ୍ଟ୍ରିକ୍ ବାହନ ପ୍ରତି ଲୋକଙ୍କର ଚାହିଦା ବଢ଼ିବାରେ ଲାଗିଛି। ଏମିତିରେ ଗାଡ଼ି ନିର୍ମାତା କମ୍ପାନୀ ମଧ୍ୟ ଗୋଟିଏ ପରେ ଗୋଟିଏ ଇଲେକ୍ଟ୍ରିକ୍ ଗାଡ଼ି ଭାରତୀୟ ବଜାରରେ ଲଞ୍ଚ କରୁଛନ୍ତି। ଏବେ ଦିଗ୍ଗଜ ଟୁ ହ୍ୱିଲର ନିର୍ମାତା କମ୍ପାନୀ ହିରୋ ମୋଟୋକର୍ପ ମଧ୍ୟ ଏହି କ୍ଷେତ୍ରରେ ଏଣ୍ଟ୍ରି କରିଛି। କମ୍ପାନୀ ଶୁକ୍ରବାର ଏହାର ପ୍ରଥମ ଇଲେକ୍ଟ୍ରିକ୍ ସ୍କୁଟର ଭିଡା ଭି1 ଲଞ୍ଚ କରିଛି। ବିଜନେସ୍ ଟୁଡେର ରିପୋର୍ଟ ଅନୁଯାୟୀ, ହିରୋ ମୋଟୋକର୍ପ ଏହାର ଇ ସ୍କୁଟର ଭିଡା ଭି1 ଦୁଇଟି ଭ୍ୟାରିଆଣ୍ଟରେ ଲଞ୍ଚ କରିଛି। ପ୍ରଥମଟି ଭିଡା ଭି1 ପ୍ରୋ ଏବଂ ଅନ୍ୟଟି ଭିଡା ଭି1 ପ୍ଲସ୍ ରହିଛି। ରିପୋର୍ଟ ଅନୁଯାୟୀ, ହିରୋ ମୋଟୋକର୍ପର ଏହି ଇଲେକ୍ଟ୍ରିକ୍ ସ୍କୁଟରକୁ ନେଇ ଅନେକ ଦିନରୁ ଅପେକ୍ଷା କରାଯାଉଥିଲା, ଯାହା ଏବେ ସାମ୍ନାକୁ ଆସିଛି। କୁହାଯାଉଛି ଯେ ହିରୋ ଭିଡା ଭି1ରେ ସ୍ୱାପେବୁଲ ବ୍ୟାଟେରୀ ଟେକ୍ନୋଲୋଜି ଦିଆଯାଇଛି। ଏହାକୁ ପ୍ରସ୍ତୁତ କରିବା ପାଇଁ ହିରୋ ମୋଟୋକର୍ପ ଗୋଗୋରୋ ଏବଂ ଏଥର ଏନର୍ଜି ସହ ସହଭାଗିତା କରିଛି। ହିରୋ ଭିଡା ଭି1 ପ୍ଲସ୍ର ଦାମ 1,45,000 ଏକ୍ସ ଶୋରୁମ୍ ମୂଲ୍ୟ ରହିଥିବା ବେଳେ ହିରୋ ଭିଡା ଭି1 ପ୍ରୋର ଦାମ 1,59,000 ଟଙ୍କା ରଖାଯାଇଛି। ଗ୍ରାହକ ମାତ୍ର 2499 ଟଙ୍କାର ଟୋକନ ରାଶି ଦେଇ ଏହି ଇଲେକ୍ଟ୍ରିକ୍ ସ୍କୁଟରର ବୁକିଂ କରିପାରିବେ। ହିରୋ ଭିଡା ଭି1 ପ୍ରୋ ଟପ୍ ସ୍ପେକ୍ସ ଭ୍ୟାରିଆଣ୍ଟ ଅଟେ ଏବଂ ଥରେ ଚାର୍ଜ କରିବା ଦ୍ୱାରା 165 କିଲୋମିଟର ରେଞ୍ଜ ଦେବା ନେଇ କୁହାଯାଉଛି। ଏହା ମାତ୍ର 3.2 ସେକେଣ୍ଡରେ 0ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ଚାଲିପାରିବ। ସେହିଭଳି ଭିଡା ଭି1 ପ୍ଲସ୍ରେ ଥରେ ଚାର୍ଜ କରିବା ଦ୍ୱାରା 143 କିଲୋମିଟର ରେଞ୍ଜ ଦେବା ନେଇ କୁହାଯାଉଛି। ଏହା 3.4 ସେକେଣ୍ଡରେ 0ରୁ 40 କିଲୋମିଟର ପ୍ରତି ଘଣ୍ଟାର ବେଗରେ ଚାଲିପାରିବ। ରିପୋର୍ଟରେ କୁହାଯାଇଛି ଯେ ହିରୋ ଇଲେକ୍ଟ୍ରିକ୍ ସ୍କୁଟରର ଦୁଇ ଭ୍ୟାରିଆଣ୍ଟର ଟପ୍ ସ୍ପିଡ୍ 80 କିଲୋମିଟର ପ୍ରତି ଘଣ୍ଟା ଅଟେ। ସ୍କୁଟର ରାଇଡିଂ ମୋଡ୍ ଯେମିତିକି ଇକୋ, ରାଇଡ୍ ଏବଂ ସ୍ପୋର୍ଟସ ମୋଡ୍ ରହିଛି। ଏହା ବ୍ୟତୀତ ଏଥିରେ ନାଭିଗେସନ, ଚାର୍ଜିଂ ସ୍ଲଟ୍ ବୁକିଂ ଏବଂ ସ୍ମାର୍ଟଫୋନ୍ କନେକ୍ଟିଭିଟିର ସୁବିଧା ଦିଆଯାଇଛି। ଏଥିରେ ରିଭର୍ସ ମୋଡ୍ ମଧ୍ୟ ଦିଆଯାଇଛି। Bureau report, rising Odisha.